ସ୍କୁଲ ଯିବା ଆମେ ସବୁ ଯେତେ ଟିକି ଟିକି ମଜା, ସ୍କୁଲ ହେଲା ଖୋଲା, ଜମିବାରି ମଜା, ସ୍କୁଲ ହେଲା ଖୋଲା। ଆମେ ନାଚିବା, ଆମେ ଗାଇବା, ହସି ଖେଳି ପାଠ। ଆମେ ମାନିବା, ମାସ୍କ ପିନ୍ଧି ଆସ, ଆମେ ସ୍କୁଲ ଯିବା। କରୋନାକୁ ପିନ୍ଧି ଆସ, ଆମେ ସ୍କୁଲ ଯିବା। ଆମ ବିଦ୍ୟାଳୟ ସ୍ୱଚ୍ଛ ବିଦ୍ୟାଳୟ, ନାହିଁ ଆମ ପାଇଁ।
ପରିଚୟ?
ମୁଁ ସାନଖେମୁଣ୍ଡି ବ୍ଲକର ABO କମ୍ BRCC, ମୋ ନାଁ ସୀମାଞ୍ଚଳ ରଥ।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଶିକ୍ଷା ରଥ ଯେଉଁ ବୋଲୁଛି ଆର
ଶିକ୍ଷା ସଚେତନତା ରଥ।
ଏ ବିଷୟରେ କ'ଣ କହିବେ ସାର୍?
ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ସମସ୍ତ ସ୍କୁଲ କଲେଜ ବନ୍ଦ ଥିଲା। ପିଲାମାନେ ନାନା ପ୍ରକାର ଶିକ୍ଷା କାମ ଛାଡ଼ି ନାନା ପ୍ରକାର ଅନ୍ୟ ଖେଳକୁଦ ଇତ୍ୟାଦିରେ ବ୍ୟସ୍ତ ରହୁଥିଲେ। ଏଇ ଯେଉଁ ପିଲାଙ୍କର ପ୍ରବୃତ୍ତିଟା ଯେଉଁ ବନ୍ଦ ହୋଇଯାଇଛି, ଶିକ୍ଷା କେନ୍ଦ୍ରକୁ ଆସିବା ବା ଆମର ଯେଉଁ ଶ୍ରେଣୀ ପାଠପଢ଼ାକୁ ଆସିବା ପାଇଁ, ସେମାନଙ୍କୁ ସ୍କୁଲ ଅଭିମୁଖୀ କରିବା ପାଇଁ ପିଲାମାନଙ୍କୁ ତଥା କମ୍ୟୁନିଟିକି ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ ସମସ୍ତଙ୍କୁ ସଚେତନ କରାଉଛୁ ଏଇ ରଥ ଜରିଆରେ ଯେ ଆଉ କୌଣସି ଭୟର ବାତାବରଣ ନାହିଁ ଆମ ସ୍କୁଲରେ। ବର୍ତ୍ତମାନ କରୋନା ମହାମାରୀ ପଳାଇ ଯାଇଛି। ତେଣୁ ଆମେ ସମସ୍ତେ କ'ଣ କରିବା? ପ୍ରତ୍ୟେକ ପିଲାମାନଙ୍କୁ ନିୟମିତ ଭାବେ ବିଦ୍ୟାଳୟକୁ ପଠାଇବା ଏବଂ ଶ୍ରେଣୀ ଶିକ୍ଷା କାର୍ଯ୍ୟରେ ସହଯୋଗ କରିବା, ଯାହାଫଳରେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବ, ସେମାନେ ବଢ଼ିବେ ଏବଂ ଶ୍ରେଷ୍ଠ ହେବେ।
କେତେ ସହାୟକ ହେବ ଏ ଶିକ୍ଷା ସଚେତନ ରଥ?
ନିଶ୍ଚିତ ଭାବେ 100ରୁ 100% ହେବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ମଧ୍ୟ ଅହୋରାତ୍ର ପ୍ରଚେଷ୍ଟା ରହିଛି ଏବଂ ନିଶ୍ଚିତ ଭାବେ ଏହା ସମାଧାନ ହେବ ବୋଲି ଆମେ ବିଶ୍ୱାସ ଭରସା ରଖୁଛୁ ଆମେ।
ଧନ୍ୟବାଦ।
ଶ୍ୟାମସୁନ୍ଦର ସାହୁ, କଳା ସ୍କୁଲ।
ଆପଣ ଏଇ ଯେଉଁ ଶିକ୍ଷା ସଚେତନ ରଥ ଆସିଛି ଆପଣଙ୍କ ଗାଁକୁ, ଆର କେତେ ବେନିଫିଟ୍ ହେବ, ଆପଣ କ'ଣ ଅନୁଭବ କରୁଛନ୍ତି?
ଆର ନିଶ୍ଚିତ ପ୍ରଭାବ ପଡ଼ିବ।
ଗ୍ରାମବାସୀ ହିସାବରେ ଆପଣ କ'ଣ କହିବେ?
ଗ୍ରାମବାସୀ ହିସାବରେ ନିଶ୍ଚିତ ଅନୁମାନିକ କରାହେଉଛି ଆଉ ନିଶ୍ଚିତ ପ୍ରଭାବ ପଡ଼ିବ ଆର ଲୋକମାନଙ୍କ ଉପରେ। ଆଉ ଗାଁ ବାଲା ମଧ୍ୟ ସମସ୍ତେ ସଂଶୋଧନ ହେବେ, ଯେମିତିକି ପିଲାମାନଙ୍କୁ ପଠାଇବେ ଆଉ ନିରନ୍ତର ଭାବରେ ପିଲାମାନେ ଆସିବେ ଯିବେ, ସବୁ ବ୍ୟବସ୍ଥା କରାହେବ।
ଧନ୍ୟବାଦ।